ଭାରତୀୟ ମୁକ୍ତି ସଂଗ୍ରାମର ଅନ୍ୟତମ ସେନାନାୟକ ତଥା ମହାନ ବିପ୍ଳବୀ ଶହୀଦ ଜୟ ରାଜଗୁରୁଙ୍କ 210ତମ ଶହୀଦ ଦିବସ ନୂଆଦିଲ୍ଲୀର ହାଉଜ ଖାସ୍ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ପାଳିତ ହୋଇଯାଇଛି। ଦିଲ୍ଲୀ ଜୟ ରାଜଗୁରୁ ସ୍ମୃତିଚାରଣ କମିଟି ଦ୍ୱାରା ସନ୍ଧ୍ୟାରେ ଆୟୋଜିତ ଏହି ଶହୀଦ ଦିବସରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦେବଜିତ ରଥ, ଅଭୟ ସିହ୍ନା, AIIMS ଅବସରପ୍ରାପ୍ତ ଲୋକସମ୍ପର୍କ ଅଧିକାରୀ ତଥା ସୁଖ ଦୁଃଖ ପତ୍ରିକାର ସମ୍ପାଦକ ବିଜୟ କୁମାର ଦାସ ଓ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଏଥିରେ ଯୋଗଦେଇ ଜୟରାଜଗୁରୁଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରିବା ସହ ଇତିହାସରେ ତାଙ୍କ ଜୀବନୀ ସମ୍ପର୍କରେ ସଠିକ୍ ମୂଲ୍ୟାଙ୍କନ ନ ହେବା, ତାଙ୍କର ଅଦମ୍ୟ ସାହସ, ଦେଶପ୍ରେମ, ତ୍ୟାଗପୂତ ଜୀବନ ପରାକାଷ୍ଠା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଶ୍ରୀ ଦେବନନ୍ଦ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଦିଲ୍ଲୀରୁ AR ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ TV bureau.